ଶିଶୁଙ୍କ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣ ପାଇଁ Isha the Educational and Charitable Trust ପକ୍ଷରୁ 12ତମ ପରିଣ୍ଡି 2026 The State Talent Hunt Odisha ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଭଦ୍ରକ ଟାଉନ ହଲ୍ ପରିସରରେ ଉଦ୍ଯାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 350ରୁ 400 କୁନି କୁନି କଳାକାରମାନଙ୍କୁ ନେଇ 3, 4 ଓ 5 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଇଶା ଟ୍ରଷ୍ଟର ସଭାପତି ସଂଗୁପ୍ତା ୟାସ୍ମିନ ଏବଂ ସମ୍ପାଦକ ଶେଖ ଅମିରୁଦ୍ଦିନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଲାୟନ କ୍ଲବର ଡିଜି ଶ୍ରୀ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ, ମୁଖ୍ୟ ବକ୍ତା ଭାବେ ସିମୁଳିଆ କଲେଜର ଅଧ୍ୟାପକ ଅଶୋକ କୁମାର କବି ଏବଂ ସମ୍ମାନିତ ଅତିଥି ରୂପେ ଓଡ଼ିଶା ପ୍ରାଇଭେଟ ସ୍କୁଲ ଓନର୍ସ ଆସୋସିଏସନ ଭଦ୍ରକର ସମ୍ପାଦକ ପ୍ରହ୍ଲାଦ କର ଯୋଗଦେଇ ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହିଭଳି ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମ ଆବଶ୍ୟକତା ଥିବା ନେଇ ପ୍ରକାଶ କରିଥିଲେ।
ଆମେ ଏହାର ନାଁ ଦେଇଥିଲୁ ପରିନ୍ଦେ। ଆଉ ଏଥିରେ ଆମେ ବହୁତ ଗୁଡ଼ିଏ ଇଭେଣ୍ଟ କରୁ, କେବଳ ଡ୍ୟାନ୍ସ ନୁହେଁ। ଏଥିରେ GK, drawing, handwriting, mental math, one act play, fancy dress, ଆଉ ଛୋଟ ଛୋଟ ପିଲାମାନଙ୍କର rhymes, story telling, speech, debate, rangoli, ତାପରେ ସଙ୍ଗ ଆଉ ଡ୍ୟାନ୍ସ, ଏଇଭଳି ବହୁତ କିଛି ଆମେ 14-15 ପ୍ରକାର ଇଭେଣ୍ଟ ଏଥିରେ ଆମେ ରଖୁ। ଆଉ ଏମିତି କରତେ କରତେ ମୁଁ ସେମିତି କିଛି ଦିନ ଭିତରେ ମୁଁ ଗୋଟେ ପାଟିରୁ ମୋର ସ୍ଲିପ୍ କରି ଯାଇଥିଲା ଯେ ଆମର ଏଇ ପରିନ୍ଦେ ଯୋଉଦିନ 10 ବର୍ଷରେ ପଦାର୍ପଣ କରିବ, ଏହାକୁ ମୁଁ ରାଜ୍ୟ ସ୍ତରରେ ପହଞ୍ଚିବାକୁ ପ୍ରାଣମୂର୍ତ୍ତ ଚେଷ୍ଟା କରିବି। ଆଜି ହଉଛି ଏଇଟା ହଉଛି 11th year, 11 ବର୍ଷ। 2024 ମସିହାରେ ଇଏ 10 ବର୍ଷରେ ପଦାର୍ପଣ କଲା। 2015ରୁ ଷ୍ଟାର୍ଟ କରିଥିଲି। 10 ବର୍ଷ ଯୋଉଦିନ ହେଇଗଲା, ସେଇଦିନ ଆକ୍ଚୁଆଲି ଆମେ ମାନେ ଡିକ୍ଲେୟାର କରିଦେଲୁ ଏହା ଡିଷ୍ଟ୍ରିକ୍ଟ ଲେଭେଲ ବୋଲି। ଡିଷ୍ଟ୍ରିକ୍ଟ ଲେଭେଲ ଆଉ ନାହିଁ, ଏବେ ଜିଲ୍ଲା ସ୍ତରକୁ ଆମେ ଉତ୍ତୀର୍ଣ୍ଣ କରିକି ଆମେ ଷ୍ଟେଟ୍ ଲେଭେଲରେ ପହଞ୍ଚିଗଲୁ। 2025 ମସିହାରେ ଆମେ ଏହାକୁ କରିପାରିଲୁ ନାହିଁ, କୌଣସି କାରଣବଶତଃ ଆମେ ଫ୍ଲପ୍ ହେଇଗଲୁ 2025 ମସିହାରେ। ତ 2026ରେ ଇଏ 11th ଇୟରରେ ପହଞ୍ଚିଲା। ବର୍ତ୍ତମାନ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ପହଞ୍ଚିବାରେ ମାତ୍ର 2 ବର୍ଷ ହେଇଛି। 2015ରୁ ଆଜି ପର୍ଯ୍ୟନ୍ତ ଆମର ଏଇଟା 11th time, 11 ବର୍ଷରେ ପହଞ୍ଚିଛି।
ପରିନ୍ଦେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ପିଲାମାନଙ୍କୁ ଆଗକୁ ନବାରେ। ଡାନ୍ସ, ଆର୍ଟ, ବହୁତ ସାରା ଏମିତି ଅଛି ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ତ ଆମ ପିଲାମାନେ ବି କରିଥିଲେ ଆଉ ବହୁତ ପିଲାମାନେ ଜିତିଛନ୍ତି ବି। ଆଉ ଏମିତି କିଛି ଅପରଚୁନିଟି ସେ ଦେଇଛି, ସେଥିପାଇଁ ପିଲାମାନେ ଆଜି ଇଣ୍ଟରେଷ୍ଟେଡ ହଉଛନ୍ତି ଏମିତିଆ ପରିନ୍ଦେକୁ ଆସିବା ପାଇଁ ଆଉ ସବୁଥର ଆସୁଛନ୍ତି ବି ଆଉ ଜିତିକି ଯାଉଛନ୍ତି।
ବହୁତ ଖୁସି ଲାଗିଲା ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଯୋଉଟାକୁ ଆମେ ସବୁ ସ୍କୁଲ ମାନଙ୍କରେ କହୁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ, ଯୋଉଟାକି ଶିକ୍ଷା ପାଇଁ ଶିକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ତାଙ୍କୁ ବହୁତ ଭାବରେ ଧନ୍ୟବାଦ ଯେ ଏଭଳି ଏକ ଜିଲ୍ଲାସ୍ତରୀୟ ନୁହଁ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରୁଛନ୍ତି, ଯୋଉଥିରେ ବହୁତ ପିଲାଙ୍କୁ ପୁରସ୍କୃତ କରୁଛନ୍ତି, ଆଉ ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଆଉ ତାଙ୍କର ସବୁ କଲଚରାଲ ପ୍ରୋଗ୍ରାମ ଗୁଡାକୁ ଆୟୋଜନ କରୁଛନ୍ତି। ବହୁତ ଧନ୍ୟବାଦ ତାଙ୍କୁ।
ଏଥିରେ ନୃତ୍ୟ, ମୋନୋ ଆକ୍ଟିଂ, ଲିଖନ, ଭାଷଣ, ଡିବେଟ୍, ଚିତ୍ରାଙ୍କନ ଓ ଅନେକ ବିଭାଗରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୁନି କଳାକାରମାନଙ୍କୁ ମାନପତ୍ର ଓ ଟ୍ରଫି ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ଆହାନା ଦାସ। ମୁଁ DAV SDPS public ସ୍କୁଲରୁ ଆସିଥିଲି। ମୁଁ ଏଠି ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲି। ମୋତେ ଏଠି ବହୁତ ବଢ଼ିଆ ଲାଗିଲା ଏବଂ ବହୁତ କିଛି ଶିଖିବାକୁ ମିଳିଲା। ଏଇଟା ମୋର ବହୁତ ଥର ଆସିଛି ମୁଁ ଏଠି ଏବଂ ମୋତେ ଏଠି ବହୁତ ବଢ଼ିଆ ଲାଗେ।
ମୋ ନାଁ ମାନିଷ୍କା ସାହୁ। ମୁଁ DAV SDPS public ସ୍କୁଲରୁ ଆସିଛି। ସାର୍, ମୁଁ ହ୍ୟାଣ୍ଡ ରାଇଟିଂ ଆଉ ଗ୍ରୁପ୍ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲି। ନା ସାର୍, ଏପର୍ଯ୍ୟନ୍ତ ହେଇନି।
କେମିତି ଲାଗିଲା?
ସାର୍, ଦୁଃଖ ଲାଗୁଛି, ବଟ୍ ମୁଁ ଆଶା କରୁଛି କି ଆର ବର୍ଷ ଏଥିରେ ହେଇପାରିବି।
ପୂର୍ବରୁ ଭଦ୍ରକ ଆରଡିଏସ୍ ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ରୁପ୍ ଡ୍ୟାନ୍ସ ପରିବେଷଣ ଜଜେସମାନଙ୍କୁ ଆକୃଷ୍ଟ କରିଥିଲା। ସେମାନେ ପ୍ରଥମ ଓ ଦ୍ୱିତୀୟ ହୋଇ ଟ୍ରଫି ସହ ମାନପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲଣ୍ଡନ କିଡ୍ସ ସ୍କୁଲର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।